ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପରିବା ବୁନା ବ୍ଲଗ୍ ଭିଡ଼ିଓକୁ। ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଲରେ ଅଛନ୍ତି ନା? ତ ଜଗନ୍ନାଥ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ଆପଣମାନଙ୍କ ପାଇଁକା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ନେଇ ଆସିଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ କରିବେ, ଆଉ ଗୋଟେ ଲାଇକ୍ କରିବେ, ଆଉ ଗୋଟେ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡ ସହିତ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଉ ଯଦି ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। ତ ଯିବା ଏବେ। ମାନେ ଜାଣିଥିବେ ତ ମୋର କେତେ ସାରା କାମ। ତ ସକାଳୁ ସକାଳୁ ମର୍ଣ୍ଣିଂରୁ ଠାକୁର ପୂଜା ପୂଜି ସବୁ ସରିଯାଇଛି ଅଲରେଡ଼ି। ଆଉ ଏବେ ଯିବା କାମରେ, ମାନେ ଦେଖିବା କ'ଣ କ'ଣ ଆଜି ସବୁ କାମ ରହିଛି। ତ ଆଜି ତ ଉପବାସ, ମୁଁ ତ କିଛି ଖାଇବିନି, ତଥାପି ବି ଦୋକାନ ପାଇଁ, ଘର ପାଇଁ ସବୁ କିଛି କାମ କରିବାକୁ ପଡ଼ିବ ନା। ତ ଆପଣମାନେ ତ ଜାଣିଥିବେ, ନେକ୍ସଟ ଭିଡ଼ିଓରେ ମୁଁ ସବୁ କିଛି ସେୟାର କରିଥିଲି, ମୋର ଡେଲିକା କାମ ଜାଣିଥିବେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓରେ ସବୁ କ'ଣ କ'ଣ ରହିଛି, କ'ଣ କ'ଣ ନାହିଁ ଦେଖିବା। ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ। ତ ଏଇଠିକିନା ଦେଖିପାରୁଥିବେ, ମଇଦାକୁ ଚକଟୁଛି, ଦୋକାନକୁ ନେବେ। ଆଉ ଆଜି ବି ମୋର ଉପବାସ, ବୋଉଙ୍କର ମୋର ଉପବାସ, ତ ଦୁଇ ଜଣ ଯାକ ଖାଇବୁ ଆଉ ସେମାନେ ନେବେ। ଆଉ କିଏ ଡବଲ ଅଟା ଚକଟିଲିନି, ତ ଭାବିଲି ଆଜି ମଇଦାରେ ଟିକେ ପୁରୀ କରିଦେବି ଅଧେ, ଆଉ ଅଧେ ତାଙ୍କ ପାଇଁ ରୁଟି କରିକି ଦେଇଦେବି, ଆଉ ସେଥିରେ ଚଳେଇଦେବୁ ଆଉ ଶାଶୁ ବୋହୂ। ଆଉ ମ୍ୟାଗି ନାଇଁ, ତୁ ଖାଇବୁ ରୁଟି? ଅଟାକୁ ଏ ମଇଦାକୁ ଟିକେ ଚକଟି ଦେବେ, ଚକଟିକି ତାକୁ ଘୋଡ଼େଇକି ରଖିଦେଲେ ସେ ପୁରା ନରମ ହେଇଯାଏ ଆଉ ରୁଟିଟା ବି ଭଲ ହୁଏ। ମୁଣ୍ଡଟା କାଲିଠୁ ଏମିତି ବିନ୍ଧା ହେଉଛି, ମୁଁ କହନି। ଆଳୁ ମସଲା ଗୋଟେ। ହଁ। ଏବେ ଦେଖିପାରୁଥିବେ, ମଇଦାଟାକୁ ଚକଟିକି ରଖିଦେଇଛି। ଆଉ ଏବେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। କ'ଣ କଳମ ଦେଇଥିବ?
ସାମ୍ପ ଦିଟା।
ଦେଖିନି। ଏଠି ଦେଖିପାରୁଥିବେ ଶୁଖୁଆ, ପଥର ମୁଣ୍ଡି ଶୁଖୁଆ ଗୋଟେ। ଆମର ତ ଉପବାସ, ଆମେ ଖାଇବୁନୁ, ସେ ଏକୁଟିଆ ଖାଇକି ଯିବେ। ତ ତାଙ୍କ ପାଇଁ ଗୋଟେ ଶୁଖୁଆ ଭାଜିଦେବି। ଆଉ ଏଇଠି ମୀନ ମାଛ ବି ଆଜି ବି ପୁଣି ଆସିଛି, ମୀନ ମାଛ ଯେଉଁ କେରେଣ୍ଡିର, ତ ତାକୁ ତରକାରୀ କରିବି କି ଭାଜିବି ଏପର୍ଯ୍ୟନ୍ତ କିଛି ଭାବିନି। ତ ଏଇଟାକୁ ଏବେ ଭାଜିଦେଲେ ସେ ପଖାଳ ଖାଇବେ। ଆଉ କୋବିଟା ବି କଟା ହେବ ଦୋକାନକୁ ଯିବା ପାଇଁ। ତ ଯିବା, ଏବେ କାମରେ ଲାଗିବା। ଏବେ ଯିବା, କୋବିଟାକୁ ପୁରା ଚୁନ ଚୁନ କରି କାଟିଦେବା। ତ ଶୁଖୁଆ ଭାଜିନି, ଫାଷ୍ଟ ଭାତ ବସେଇଛି ନା, ତ ଶୁଖୁଆ ଭାଜିନି। ଏବେ ଏଇଟାକୁ ଫାଷ୍ଟ କାଟିଦେବି, ତାପରେ ଯାଇକି ଶୁଖୁଆ ଭାଜିବି, କାରଣ ଆଜି ଲେଟ୍ ହେଇଗଲାଣି। ଗାଜର ଫାଜର କ'ଣ କିଛି ଆଣିନ? ତ ଆମ ଓଡ଼ିଶାର ସବୁଠୁ ବେଷ୍ଟ ଖାଇବା ହେଉଛି ପଖାଳ ଆଉ ଶୁଖୁଆ ଭଜା। ତ ମୋର ତ ଆଜି ଉପବାସ, ମୁଁ ଖାଇବିନି। ମୋର 4 ଦିନ ହେଲାଣି ମୁଁ ଉପବାସ, ଆମିଷ ଖାଇବାକୁ ନାହିଁ। ସୋମବାର ସୋମବାର, ତାପରେ ମଙ୍ଗଳବାର, ତାପରେ ଆଜି ଉପବାସ, ତ କାଲି ଗୁରୁବାର। ତାଙ୍କ ପାଇଁ ଗୋଟେ ଶୁଖୁଆ ଭାଜିଦେଲେ ସେ ଖାଇ ଦେଇକି ପଳେଇବେ। ଆଜି ଲେଟ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି, 12ଟା ବାଜିଗଲାଣି। ଟିକେ ଦେହଟା ଭଲ ଲାଗୁନଥିଲା, ତ ସେଥିପାଇଁ ଆଜି ଟିକେ କାମ ଲେଟ୍ ହେଇଗଲା।
ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର, ଏତେ ଖୁସି ଦିଅ ନାହିଁ, ଏତେ ଭଲ ପାଅ ନାହିଁ, ଭଲ ପାଇ ଭୁଲି ଗଲେ ହେବି ମୁଁ କାହାର? ମୁଁ ଜନ୍ମର। ଟାଣ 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 ଟାଣ, ଆଉ ମନ ନାହିଁ। ତ ଏମିତି କାମ କରିବା ସହିତ ନିଜେ ଖୁସିରେ ରହିବା କଥା ବି, ନହେଲେ କାମରେ ଜମା ବି ମନ ଲାଗିବନି। ଆଉ କାମ କରନ୍ତୁ। କାମ କରିବା ସହିତ ମୁଁ ସବୁବେଳେ ମାନେ କେତେବେଳେ ଗୀତ ଗାଇଦିଏ, କେତେବେଳେ କାହା ସହିତ କଥା ହେଇଯାଏ। ଏମିତି କଲେ ମୋ କାମଟା ବହୁତ ଜଲ୍ଦି ହେଇଯାଏ। ତ ଚାଲନ୍ତୁ, ଏବେ କୋବି କଟାକଟି ସାରିକିରି ଯିବା ପୁଣି ମାନେ ଚୁଲି ପାଖକୁ। ଭାତ ବସେଇଛି। ତ ଦେଖିପାରୁଥିବେ ଆମର ଶୁଖୁଆ ଭଜା।
ଛାଡ଼ିନି ଭଲ ଦିଅ, ନହେଲେ ମାଜିକି ନେଇ।
ଶୁଖୁଆ ଭଜାକୁ ପଖାଳ ମାଡ଼ କରିଦେଇକି ନେଇଯିବେ। ଆଉ ଏ ପଥର ମୁଣ୍ଡି ଶୁଖୁଆ ଆଉ ସୋରିଷ ବଟା ଦେଇ ଭାଜିଲେ ଭଲ ଲାଗିବ, କିନ୍ତୁ ଭଜା ହାନି ଖାଇବାଟା ଠିକ୍ ନୁହେଁ। ଶୁଖୁଆ ଭଜା, ପିଆଜ। କିଏ ଖାଇବ ଆସ, ଶୁଖୁଆ ଭଜାକୁ ବାସି ପଖାଳ ଖାଇବ। ମୁଁ ଖାଉନି, ଆଜି ମୋର ଉପବାସ। ତମେ ସେଇଠି କ'ଣ ଖାଉଛ?
ଅଣ୍ଡା।
ହାଁ?
ଅଣ୍ଡା ପୋଚ।
ଅଣ୍ଡା ପୋଚ ଖାଉଛ?
ହଉ, ମାନେ ଜରି ଖୋଜି ଖୋଜି ମଣିଷ ହିନସ୍ତା ହେଇଯାଇଛି।
ତାଙ୍କର ତ ଅଣ୍ଡା ଫେଭରାଇଟ୍, ତ ସେ ବସିକି ସେଠି ଅଣ୍ଡା ପଚ୍ କରିକି ତାଙ୍କର ସେ ଖାଉଛନ୍ତି।
ପଚ କରୁଛ ପଚ। ହଉ, କଣ କରିବା ଏଥର? ହଉ, ଅଣ୍ଡା ପଚ ତମେ ଖାଉଛ, ହଁ।
ତ ଏବେ ଚାଲନ୍ତୁ ମାଛକୁ ଭାଜିଦେବା। ଅଳ୍ପ ଅଳ୍ପ, ଏ ମାଛ ତ ମାନେ କଡ଼ା ଭାଜିଲେ ପିତା ଲାଗିବ, ତ ଅଳ୍ପ ଅଳ୍ପ ଆକୁ ଭାଜିଦେବା। ଆଜି ଆଉ ତରକାରୀ ମୁଁ କରିପାରିବିନି, ସେମିତି ଖାଲି ଭାଜି ଦଉଛି।
ଏଇ ଦିଅ।
ତ ଏଇଠି ଦେଖନ୍ତୁ ପଖାଳ ଅଣ୍ଡା ଭଜା ପାଖକୁ ଖାଲି ବାଉଁଶ ଗୁଡ଼ାକ ଫୁଟୁଛି।
କଣ ଫାଟିଲେ ସେ?
ଏଇଠି ଅଣ୍ଡା ଭଜାକୁ, ଶୁଖୁଆ ଭଜାକୁ ପିଆଜ, ଲୁଣ, ଲଙ୍କା। ଖାଇବାରେ ବ୍ୟସ୍ତ। ଖାଇକି କୁହ, ଶୁଖୁଆକୁ ପଖାଳ ଭଜା କେମିତି ଲାଗୁଛି?
ବହୁତ ବେଷ୍ଟ।
ବେଷ୍ଟ ଖାଦ୍ୟ ଆମ ଓଡ଼ିଶାର ନା? ସେ ଖାଲି ମୁଁ ମାରିବା ଛଡ଼ା ଆଉ କିଛି ଜାଣିନାହାନ୍ତି। ନାଦି ପକା, ଖାଲି ନାଦି ପକା। ଆମର ଉପାସ, ତମର ପାଳକ। କ'ଣ ହେଇଯାଉଛି? ଜଳୁନି ବି ଭଲରେ। ତ ମୀନ ମାଛକୁ ଭାଜିଦେବେ ପୁରା କଡ଼କଡ଼ କରିକି, ତେଲ ପକେଇକି ବଢ଼ିଆ ମାରିକା ଭାଜି ଦେଇକି ପୁରା ପଖାଳ ହନି ଆକୁ ମାଡ଼ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ତା ସାଙ୍ଗକୁ ଟିକେ ଲୁଣ ଲଙ୍କା ଆଉ ଟିକେ ରସୁଣ ମନ୍ଥି ଦେବେ, ଆଉ ଏଇ ଚୁନା ମାଛ ଭଜା ଆଉ ପିଆଜ, ବଢ଼ିଆ ଲାଗିବ ଟେଷ୍ଟ।
ତ ଦେଖିପାରୁଥିବେ, ମାଛ ଏବେ ଭଜା ଚାଲିଛି। ତାପରେ ଯିବା ଆମର ଉପବାସ। ତ ମୁଁ ତ କାଷ୍ଠା ରହିପାରୁନି, କାରଣ ମୋର ଟିକେ ମୁଣ୍ଡ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ମୁଁ ଉପବାସ, ଖାଲି ରୁଟି ଖାଇବି। ତ ଚାଲନ୍ତୁ, ଏବେ ଦେଖିପାରିବେ। ତ ଏବେ ଚୁଲିରେ ସବୁ ଆଇଁଷ ଫାଇଁଷ ହେଇଥିଲା, ତ ଏବେ ଅରୁଆ କରିବି ନା ଆମ ପାଇଁକା। ତ ଚୁଲିଟାକୁ ଟିକେ ଆଉ ଥରେ ଲିପିଦେବି, କାରଣ ଅରୁଆ ହେବ। ଓହୋ। ଚାଲନ୍ତୁ, ଏବେ ରୁଟି କରିବା ପାଇଁ ରୁଟି କରିବୁ। ରୁଟି କରି ରୁଟି ଦେହରେ ଖାଇବା ପାଇଁ ଟିକେ ଆଳୁ ମଟରକୁ ସିଝେଇ ଦେବି। ଆଳୁ ତରକାରୀ, ଆଳୁ ମଟରକୁ ସାଧା ଦିହରେ, ମାନେ ବିନା ପିଆଜ ରସୁଣରେ ତରକାରୀ କରିବି। ଚାଲନ୍ତୁ ଯିବା, ଏବେ ଆଳୁ ମଟରକୁ ସିଝା ବସେଇଦେବି। ସିଝା ବସେଇ ଦେଇକି ଯାଇକି ଅଲଗା କାମ କରିବି। ତ ଦେଖିପାରୁଥିବେ, କେତେ ସୁନ୍ଦର ଗୋଲ ଗୋଲ ରୁଟି ହେଇଛି। ଆଉ ଏବେ ୟାକୁ ସେକିଦେବା। ଆଉ ସେଇଠି ଆମ ବୋଉ ବେଲିକି ମୋତେ ଦେଉଛନ୍ତି। ବୋଉ ସେପଟେ ଟିକେ ବେଲି ଦେଉଛନ୍ତି ଆଉ ଏପଟେ ମୁଁ ଇଏ କରିଦେଉଛି, ଜଲ୍ଦି ଜଲ୍ଦି ହେଇଯିବ। ଆଉ ଏଠି ସେକିକି ଥୋଇଛି, ଅଳ୍ପ ଅଳ୍ପ ହାଲକା ହାଲକା ସେକା ହେଉଛି ନା। ତାପରେ ଦୋକାନ ପାଇଁ ସରିଲେ ତାପରେ ଯାଇକି ଆମେ ଖାଇବା ପାଇଁ ହେବ।
କେତେ ରୁଟି କରୁ ପ୍ରଫୁଲ୍ଲ ସାର୍ଙ୍କ ପାଇଁ ଯାଇନୁ?
ହୁଁ।
ପଢୁଥାଉ ପ୍ରଫୁଲ୍ଲ ସାର୍ ପାଖରୁ, ପ୍ରଫୁଲ୍ଲ ସାର୍ଙ୍କର ସେ ରହନ୍ତି କପିଳେଶ୍ୱର ଗାଁରେ, ଆମ ହଷ୍ଟେଲରେ କରିକି କହିବେ, ପିଲେ ଯୋଉଠି ରୁଟି କରୁ, ଆମକୁ କାଟେ ନା କଣ କର, ରୁଟି ବେଲି ଦେବୁ, ଆମେ ବେଲି ଦେଇକି ତା ଦେହରେ ଥାଳିଆ ପକେଇ କାଟି ନେବୁ। ଭାରି ହଇରାଣ କରୁଛି। ଗୋଟେ ଆଚାର ଖାଇଦେବୁ, ମିକ୍ସଚର ଫିକ୍ସଚର ଖାଇଦେବୁ, ପ୍ୟାଣ୍ଟ ସାର୍ଟ ସବୁ ଛୁଞ୍ଚି ପଡ଼ିଦେବୁ। କଣ ଏ ମିଟୁ ହେଲେ ବି ଆମେ ସବୁ ଯୋଉ ମିଟୁ ଲୋ।
ତମେ ଯେତେବେଳେ ପାଠ ପଢ଼ୁଥିଲ, ସବୁ ଟିଚର ମାନଙ୍କୁ ଏମିତି ହଇରାଣ କରିବା କଥା?
ଆମକୁ ବୋଲ ବତାନ୍ତି, ବଡ଼ ପୋଖରୀ ଯା ପାଣି ଆଣିବ, ରୁଟି କରିବ, ଆଉ ଘର ଓଳେଇବ, ଏତେ ହଇରାଣ କରୁ।
ତ ସେତେବେଳେ ଆମ ବୋଉ ଯେତେବେଳେ ପାଠ ପଢ଼ୁଥିଲେ, ତାଙ୍କ ସାରଙ୍କ କଥା କହୁଛନ୍ତି ସେ। ତ ଚାଲନ୍ତୁ, ଏମିତି ସେମ୍ ପ୍ରୋସେସ୍ରେ ସବୁତକ ରୁଟି କରିଦେବି। ତ ଆଉ ମଟର ତରକାରୀ ହେଇଯାଇଛି ସାଧାରେ ପୁରା। ଦେଖିପାରୁଥିବେ, ମଟର ତରକାରୀ ଅଲରେଡ଼ି ଶେଷ କରିଦେଇଛି। କେବଳ ସାଧା ମସଲା ଦେଇକି ହିଁ କରିଛି, କାରଣ ଆଜି ଉପବାସ, ତ ପିଆଜ ରସୁଣ ଖାଇବୁନୁ, ସେଥିପାଇଁ ସାଧାରେ ତରକାରୀ ହେଇଛି। ଆଉ ରୁଟି ବି ଏପଟେ ଶେଷ ହେଇ ଆସିଲାଣି। ଚାଲନ୍ତୁ, ଉପାସ ଯେହେତୁ ତ ସାଧା ତରକାରୀ କି ଆଉ ଏଇଠି ପରଟା କରିଛି, ତ ୟାକୁ ଖାଇବୁ। ବୋଉଙ୍କର ମୋର ଉପବାସ, ତ ଦୁଇ ଜଣ ଯାକ ମିଶିକି।
ଆରେ ଗଲାରେ, ଆଣରେ ଆଣରେ। ହଁ ଖା। ଚକୋଲେଟ୍ ବାଲା ଅଛି।
କଣ?
ଚକୋଲେଟ୍ ଯେ ଫୋପାଡ଼ି ଦେଲା, ନହେଲେ ପରି ଖାଇବ।
ଏଇଟା ଦେଖନ୍ତୁ, ପରଟାକୁ ମଟର ତରକାରୀ।
ସାଦା ଭଲ ଲାଗୁଛି, ଭଲ ଲାଗୁନି? ଟୋପି ପିନ୍ଧି ରଖୁଛୁ ଆଉ ଫୋପାଡ଼ି ଦେଲା। ଖା, ମିଠେଇବା।
କାଇଁ ଖାଉଛୁ?
ରାତିରେ ଖାଇପାରୁନି।
ତ ମୁଁ ଦ୍ୱିପହରେ ଯେତିକି ବି କାମ ଥିଲା, ସବୁ କାମ ଦାମ ସାରିକିରି, ମୋତେ ଆକ୍ଚୁଆଲି ମୋର ବ୍ଲଡ଼ ପ୍ରେସର୍ ଟିକେ ଅଛି, ମୁଣ୍ଡର ପ୍ରୋବ୍ଲେମ୍ ରହୁଛି, ତ ମୁଣ୍ଡ ବହୁତ ଜୋର ପେନ୍ ହେଲା, କାରଣ ଉପବାସ ଥିଲା। ଆଉ ମୋତେ ରୁଟି ଖାଇବାକୁ ଜମା ବି ଭଲ ଲାଗେନି। ମୁଁ ସବୁବେଳେ ଭାତ ହିଁ ଖାଏ, ମୋତେ ଭଲ ଲାଗେ। ଆଉ ମାନେ ଭାତ ଖାଇନଥିଲି ତ ରୁଟି ଖାଇଥିଲି, ତ ଭଲ ଲାଗିଲାନି, ସେଥିପାଇଁ ନିଦ ହୋଇଯାଇଥିଲା ଆଉ ମୁଁ ଶୋଇ ବି ପଡ଼ିଥିଲି। ଆଉ ଦେଖିପାରୁଥିବେ, ଏବେ ମାନେ 6ଟାରେ ନା ପୁଅ ଏବେ ଶୋଇପଡ଼ିଲା। ଆଉ ମାନେ ଦିନ ଯାକେ ଶୋଉନି, ଦ୍ୱିପହରେ ଅଳ୍ପ ସମୟ ପାଇଁ 10 ମିନିଟ୍ ଖଣ୍ଡେ ଶୋଉଛି। ଆଉ ମୁଁ ତାପରେ ତାକୁ ଏବେ ଶୁଆଇଦେଲି। ତାପରେ ମୁଁ ଆହୁରି ଭିଡ଼ିଓ ବନେଇ ମାନେ ଭିଡ଼ିଓ ବନେଇ ପାରନ୍ତି, କିନ୍ତୁ ପୁଅ ପାଇଁକା ମୁଁ ଭିଡ଼ିଓ ବନେଇ ପାରୁନି, କାରଣ ଦିନ ଯାକି ସେ ଫୋନ୍ ତାକୁ ଦେଖେଇଲେ ସେ ଗୋଟେ ଜାଗାରେ ବସିକି ଫୋନ୍ ଦେଖେ ଆଉ ମୁଁ ମୋର କାମ କରେ। ନହେଲେ କାମ କରିବା ତ ଜମା ବି ପସିବୁଲ୍ ନୁହଁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏତେ ସାରା ଢେର ସାରା ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ମିଳୁଛି। ଆଉ ଟିକେ ସପୋର୍ଟ କରନ୍ତୁ, ତାହେଲେ ମୁଁ ଆଗକୁ ଯେଉଁ ବଢ଼ିବାର ପ୍ରୟାସ ରଖିଛି, ସେଇଟା ମୋର ପୁରା ହେବ। ତ ଏତେ ସାରା ସପୋର୍ଟ କଲେଣି, ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଗୋଟେ ସ୍ତ୍ରୀ ଲୋକ ପାଇଁ ତା ଘର କାମ ଛଡ଼ା ଆଉ କିଛି ବି ନୁହଁ। ତ ମୋ ଡେଲିକା ଡେଲି ରୁଟିନ୍, ମୋ ଘରେ ଯାହା ବି ହୁଏ, ତ ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରେ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ତ ଟାଟା, ବାଏ ବାଏ।